ଯିବି ରୁମ୍ ଭିତରକୁ, ଚାଲିବା ଏକ୍ସରସାଇଜ ପରେ କରିବି। 7ଟାରେ ଚାଲିବା ଏକ୍ସରସାଇଜ କରିବି। ପିଲାମାନେ ବି 5-6 ଜଣ ଆସିଛନ୍ତି, ଅଧିକା ଆସିନାହାନ୍ତି। ତ ଦେଖନ୍ତୁ, ଆଜି ଆସିଛନ୍ତି 6 ଜଣ, ଆଉ ବାକି ପିଲା ଆସିନାହାନ୍ତି। ତ ରୁମ୍ ଭିତରେ ଏତେ ଗରମ, ଫ୍ୟାନ୍ ନ ଲଗେଇଲେ ଥଣ୍ଡା ସିଜନରେ ବି ଗରମ ଲାଗୁଛି। ଝାଳ ବାହାରି ପଡ଼ିଲାଣି। ଛତୁ ବି ହେଇସାରିଲା, ଏବେ ଓହ୍ଲେଇବି। ଗରମ ମସଲା ଟିକେ ପକେଇବି ଆଉ ଓହ୍ଲେଇବି। ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ଟାଇମ୍ ବି 7:30 ହେଲାଣି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ଏବେ ବହୁତ କିଛି କାମ କରିପାରୁଛି, ଯେମିତି ରୋଷେଇ କରିବା, ତାପରେ ପାଣି ଗାଧେଇବା। ହ୍ୱିଲ୍ ଚେୟାରରେ ବାହାରେ ଟିକେ ଟିକେ ବୁଲୁଛି। ତାପରେ ଯେଉଁ ଜାଗାରେ ଟିକେ ହାଇଟ୍ ଅଛି, ସେଇ ପାଖରେ ହ୍ୱିଲ୍ ଚେୟାର ନିଜେ ଚଢ଼େଇ ପାରୁନି, ତ ସେଇ ଜାଗାରେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲିବା ଏକ୍ସରସାଇଜ କରିସାରିଲିଣି, ଆଉ ଟିକେ ପରେ ବାହାରେ ବି ମଶା ପ୍ରବଳ। ଏବେ ରୁମ୍ ଭିତରକୁ ପଳେଇବି ଆଉ ପିଲାମାନେ ଏବେ ପଢ଼ିବା ପାଇଁ ଆସିବେ। ତ ଚାଲିବା ଏକ୍ସରସାଇଜ ଏଇ ଟାଇମରେ କରୁଛି। ଆଉ 5:30, 6ଟା ହେଲେ ବାହାରେ ଏତେ ମଶା ଯେ ବାହାରେ ରହି ହେଉନି। ତ ପିଲାଙ୍କୁ ପଢ଼େଇବି ସେଇ ଟାଇମରେ। ତ ସାଙ୍ଗମାନେ, ଯିବି ରୁମ୍ ଭିତରକୁ, ଚାଲିବା ଏକ୍ସରସାଇଜ ପରେ କରିବି। 7ଟାରେ ଚାଲିବା ଏକ୍ସରସାଇଜ କରିବି। ପିଲାମାନେ ବି 5-6 ଜଣ ଆସିଛନ୍ତି, ଅଧିକା ଆସିନାହାନ୍ତି। ତ ଦେଖନ୍ତୁ, ଆଜି ଆସିଛନ୍ତି 6 ଜଣ, ଆଉ ବାକି ପିଲା ଆସିନାହାନ୍ତି। ତ ଆଙ୍କୁ ପଢ଼େଇବି, ପଢ଼େଇବା ସହିତ ରୋଷେଇ କରିବି। ତାପରେ 7ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ସାଙ୍ଗମାନେ, ପଢ଼େଇବି ଏବେ। ଆଜି ପିଲାଙ୍କୁ ପଢ଼େଇବା ଟାଇମରେ ରୋଷେଇ କରିଦେବି। ମା ସେଇପଟେ ରୋଷେଇ କରୁଛନ୍ତି। ଅଧିକା ପିଲା ଆସିଥିଲେ ରୋଷେଇ କରି ହେଇନଥାନ୍ତା, କିନ୍ତୁ କମ୍ ପିଲା ଆସିଛନ୍ତି। ପଢ଼େଇବି, ପୁଣି ରୋଷେଇ ବି କରାହବ। ସାଙ୍ଗମାନେ, ପିଲା ପଢ଼ୁଛନ୍ତି ଆଉ ଆଜି ରୋଷେଇ କରାହବ ମସରୁମ୍। ପିଲା ଆଜି କମ୍ ଆସିଛନ୍ତି, ସେଥିପାଇଁ ରୋଷେଇ କରୁଛି, ନହେଲେ ପିଲାଙ୍କୁ ପଢ଼େଇବାରେ ଟାଇମ୍ ହେଉଥିଲା, ରୋଷେଇ କରିପାରିନଥାନ୍ତି। ଯେହେତୁ ଆଜି କମ୍ ଆସିଛନ୍ତି, ସେଥିପାଇଁ ଛତୁ ରୋଷେଇ କରାହବ, ବଟନ୍ ଛତୁ। ଏଠି ତ ଏବେ ଛତୁକୁ କାଟି ଦେଉଛି। ବଡ଼ ସାଇଜରଟାକୁ ଚାରି ଫାଳ କରିଦେବି, ଯେଉଁଟା ଛୋଟ ସାଇଜ ସେଇଟାକୁ 2 ଫାଳ। ତାପରେ ପୁଣି ରୋଷେଇ କରିକି ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ସାଙ୍ଗମାନେ, ଏବେ ରୋଷେଇ କରୁଛି, ପିଲାମାନେ ଏବେ ପଳେଇଲେ। 7ଟା ହେଲାଣି। ଆଜି ଟିକେ ଚାଲିବା ଏକ୍ସରସାଇଜ ଲେଟ୍ରେ ଯିବି। ରୋଷେଇ କରିସାରିଲା ପରେ ପଳେଇବି। ଏବେ ଆଳୁକୁ ଭାଜିବି, ତାପରେ ତେଲରେ ଟିକେ ଭାଜିଦେବି ଆଳୁକୁ ଆଉ ଛତୁକୁ। ତାପରେ ମସଲା ଦେଇକି ମସଲା କଷିଲା ପରେ ଯେଉଁଟା ଭଜା ହେଇଥିବ ସେଇଟା ପକେଇଦେବି। ଛତୁ ବେସର କରାହେଉଛି। ତ ଏଇଠି ଛତୁ ଆଉ ପିଆଜ କାଟିକି ରଖିଛି।
ଏବେ ଆଳୁ ଫ୍ରାଏ କରୁଛି। ଆଳୁ ଫ୍ରାଏ ହେଲା ପରେ ଆକୁ କାଢ଼ିଦେବି ଆଉ ଏଇ ଯେଉଁ ଛତୁକୁ ଫ୍ରାଏ କରିବି। ତାପରେ ମସଲା ସହିତ କଷିକି ରୋଷେଇ କରିବି। ତ ଆଳୁ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆଳୁ କାଢ଼ିଦେବି ଆଉ ଏ ଯେଉଁ ମସରୁମ୍ ପକେଇବି। ତ ସାଙ୍ଗମାନେ, ଏବେ ଛତୁକୁ ଫ୍ରାଏ କରୁଛି। ଆଳୁ ତ ଫ୍ରାଏ ହେଇସାରିଲାଣି। ତ ପିଲାଙ୍କୁ କାଲିଠୁ 3 ଦିନ ଛୁଟି, ପଢ଼ା ହେବନି। ଆଜି କମ୍ ଆସିଥିଲେ ପିଲା, ସେଥିପାଇଁ ରୋଷେଇ କରୁଛି। ଆଉ ଅଧିକା ପିଲା ଆସିଥିଲେ ରୋଷେଇ କରିପାରିନଥାନ୍ତି, ବାହାରେ ଏବେ ଚାଲିବା ପାଇଁ ପଳେଇଥାନ୍ତି। ରୋଷେଇ କରିସାରିଲା ପରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସାଙ୍ଗମାନେ, ମସଲା କଷୁଛି, ଟମାଟୋ ବି ପକେଇ ଦେଇଛି। ଟମାଟୋ ଗୋଟେ ଏକା ଥିଲା, ଆଜି ମାର୍କେଟିଂ କରାହେଇନି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଦେଇଛି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରୋଷେଇ କରିବାଟା ଅସୁବିଧା। ରୁମ୍ ଭିତରେ ଏତେ ଗରମ, ଫ୍ୟାନ୍ ନ ଲଗେଇଲେ ଥଣ୍ଡା ସିଜନରେ ବି ଗରମ ଲାଗୁଛି। ଝାଳ ବାହାରି ପଡ଼ିଲାଣି। ଆଉ ଟିକେ ସମୟ ପରେ ହେଇଯିବ ଛତୁ ବେସର। ତାପରେ ବାହାରକୁ ପଳେଇବି, ଅଧଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ଟାଇମ୍ ବି ହେଇନି, 7ଟା ହେଇଛି। 7:30 ହେଲେ ବାହାରକୁ ପଳେଇବି, ତାପରେ ଚାଲିବା ଏକ୍ସରସାଇଜ କରିବି। ଆଜି ବଲ୍ର ଏକ୍ସରସାଇଜ, ପେଡାଲିଂର ଏକ୍ସରସାଇଜ କରିବି, କିନ୍ତୁ ବଲ୍ର ଏକ୍ସରସାଇଜ ଆଉ କରିବିନି। ତ ଏବେ ପକେଇବି ଛତୁ ଆଉ ଆଳୁକୁ, ଯେଉଁଟା ଆଗରୁ ଫ୍ରାଏ କରିକି ରଖା ହେଇଥିଲା। ଆଳୁ ଆଉ ଛତୁକୁ ଫ୍ରାଏ କରିକି ରଖିଥିଲି, ଏବେ ସେଇଟା ପକେଇ ଦେଇଛି। ନାଇଁ ଚାଲିବ। ଏତେ ଗରମ, ଫ୍ୟାନ୍ ଲଗା ଟିକେ ବୁଟି, ଫ୍ୟାନ୍ ଲଗା ଭାଇ, ରହି ହଉନାହିଁ। ଏକ ନମ୍ବର କର, ନହେଲେ ଗ୍ୟାସ୍ ବନ୍ଦ ହେଇଯିବ। ତ ଝରକା ବି ନାହିଁ। ଏଇ ଯୋଉ କବାଟ ଖୋଲା କରିଦେଲେ ପବନ ପଳେଇ ଆସୁଛି, ଗ୍ୟାସ୍ ବନ୍ଦ ହଉଛି, ସେଥିପାଇଁ କବାଟ ବନ୍ଦ କରାହେଇଛି। ଝରକା ଯଦି ଏଇ ରୁମରେ ଥାନ୍ତା, ଝରକା ଖୋଲା ହେଇଥାନ୍ତା, କିନ୍ତୁ ହଉନି। ତ ଏମିତି ଟିକେ ଥାଉ, ଆକୁ ଡାଙ୍କି ଦେବି। ଡାଙ୍କିକି 10-15 ମିନିଟ୍ ଥିବ, ତାପରେ ବୁଲେଇବା ମସଲା ମାରିକି, ଗରମ ମସଲା। ତ ସାଙ୍ଗମାନେ, ଛତୁ ବି ହେଇସାରିଲା। ଏବେ ଓହ୍ଲେଇବି, ଗରମ ମସଲା ଟିକେ ପକେଇବି ଆଉ ଓହ୍ଲେଇବି। ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ଟାଇମ୍ ବି 7:30 ହେଲାଣି। ବସିକି ଅଧିକା ଟାଇମ୍ ରହିଲେ ବିଲକୁଲ ବି ଭଲ ଲାଗୁନି। ତ ତେଣୁକରି ଘଣ୍ଟାଟେ ଚାଲିବି 8:30 ପର୍ଯ୍ୟନ୍ତ, ତାପରେ ଖାଇବି। ତ ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ଜୁସ୍ ଟିକେ ଅଛି, ସେଇଟା ଅଣ୍ଟେଇଲା ପରେ ବୁଟିକୁ କହିଥିବି ବନ୍ଦ କରିଦେବ ଗ୍ୟାସ୍। ତାପରେ ଅଧିକା ସମୟ ହ୍ୱିଲ୍ ଚେୟାରରେ ବସିଲେ ବି ଅଣ୍ଟା ଟିକେ ଭଲ ଲାଗୁନି। ଚାଲିବା ଏକ୍ସରସାଇଜ ଯେତେ ଅଧିକା କଲେ ବି ଫ୍ରି ଲାଗୁଛି, ତ ସେଥିପାଇଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ସାଙ୍ଗମାନେ, ଏବେ ଖାଇବି। ଖାଇସାରିକି ପୁଣି ଅଧଘଣ୍ଟା ରେଷ୍ଟ ନେବି। ଆଜି ଟିକେ ଲେଟ୍ ନାଇଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ନହେଲେ ଏଇ ଟାଇମ୍ରେ ଖାଇଥାନ୍ତି। ତ ବାହାରେ ଚାଲିବା ପାଇଁ ପଳେଇଲି। ପିଲାଙ୍କୁ 7ଟା ଯାଏଁ ପଢ଼େଇଲି। ପଢ଼ା ସାରିଲା ପରେ ରୋଷେଇ କଲି, ତାପରେ ଚାଲିବା ପାଇଁ ଗଲି। ଆଉ କେତେଟା ଏକ୍ସରସାଇଜ ଆଜି କରାହେଇନି, ଖାଇସାରିଲା ପରେ କରିବି। ଭୋକ ବି ଲାଗୁଛି। ଆଉ ଆଜି ବ୍ଲଗ୍ ଏଡ଼ିଟ୍ କରିପାରିବିନି, ରାତିରେ ଶୋଇବା ଟାଇମ୍ରେ ଏଡ଼ିଟ୍ କରିଥିବି। କାଲିକୁ ହିଁ ବ୍ଲଗ୍ ଅପଲୋଡ଼ କରିବି, ଯେହେତୁ ଆଜି ଟାଇମ୍ ହେବନି। ଆଉ ଲେଟ୍ ନାଇଟ୍ରେ ଶୋଇଲେ ପୁଣି 4ଟାରେ ଉଠିକି ଏକ୍ସରସାଇଜ କରିହେବନି। ତ ସେଥିପାଇଁ ଏବେ ଏକ୍ସରସାଇଜ ଉପରେ ହିଁ ଅଧିକା ଧ୍ୟାନ ଦେଉଛି, କାହିଁକିନା ରିକଭରି କରିବାର ଅଛି। ୱାକର୍ ଧରିକି ବି ଚାଲିଲା ଭଳିଆ ହେଲେ ମୁଁ ନିଜ କାମ ନିଜେ ଅଧିକା କରିପାରିବି, ତାଦ୍ୱାରା ଅନ୍ୟମାନଙ୍କ ଉପରେ ଆଉ ଡିପେଣ୍ଡ କରିବାକୁ ପଡ଼ିବନି। ସେଥିପାଇଁ ଏକ୍ସରସାଇଜ ଅଧିକା ଟାଇମ୍ କରିଥାଉଛି ଆଉ ବ୍ଲଗ୍ ବି ଟାଇମ୍ ମିଳିଲେ କରୁଛି।
ବୁଟି ଯାଇଛି କୁଆଡ଼େ, ବୁଟି ଆସିଲେ ବୁଟି ସହିତ ଖାଇବୁ। ତାପରେ ସାନ ମାଇଙ୍କର ଡାଲି ଆଣି ଦେଇନାହାନ୍ତି। ପିଲାଙ୍କୁ ବି ପଢ଼େଇ ନଥାନ୍ତି, ଏଥିପାଇଁ ପଢ଼ାଉଛି। ରୁମ୍ ଭିତରେ ରହିଲେ ଏକୁଟିଆ ଏତେ ବୋର୍ ଲାଗୁଥିଲା, ବହୁତ ଡିପ୍ରେସନରେ ରହୁଥିଲି। ସେଥିପାଇଁ ପିଲାଙ୍କୁ ଏବେ କେତେଟା ପିଲାଙ୍କୁ ପଢ଼ାଉଛି। ତା ଦ୍ୱାରା କ'ଣ ନା ବାହାରେ ଯେଉଁ ଠିକ୍ ଥିଲି, ବାହାରେ ସାଙ୍ଗମାନଙ୍କ ସହିତ ବୁଲୁଥିଲି ତ ଫ୍ରି ଲାଗୁଥିଲା। କିନ୍ତୁ ଯେତେବେଳେ ଘରେ ବନ୍ଦ ହେଇକି ରହିଗଲି ତ ଏତେ ଡିପ୍ରେସନରେ ରହିଲି ଯେ ପିଲାଙ୍କୁ ପଢ଼େଇଲେ ଟିକେ ଫ୍ରି ଲାଗୁଛି। ପିଲାଙ୍କ ସହିତ ମିଶିକି, ଯେମିତି ସାଙ୍ଗମାନଙ୍କ ସହିତ ମିଶିକି ରହୁଥିଲି, ଏବେ ଆଉ ଏତେ ବି ଡିପ୍ରେସନରେ ରହୁନି। ଆଉ ଏବେ ଏକ୍ସରସାଇଜ ଅଧିକା କରୁଛି ଦେ। ତ ମା ଆଣିଦେଲେ ମୁସୁରୀ ଡାଲି, ଭାତରେ ଇଏ କରିଦେଇଛନ୍ତି। ବୁଟି ବସିଛି ଏଇଠି। ତ ମା ଖାଇନାହାନ୍ତି, ଭାତ ଦେଲା ପରେ ଖାଇବେ। ତ ସାଙ୍ଗମାନେ, ହ୍ୱିଲ୍ ଚେୟାର ଟୁ ଏବେ ବହୁତ କିଛି କାମ କରିପାରୁଛି, ଯେମିତି ରୋଷେଇ କରିବା, ତାପରେ ପାଣି ଗାଧେଇବା। ହ୍ୱିଲ୍ ଚେୟାରରେ ବାହାରେ ଟିକେ ଟିକେ ବୁଲୁଛି। ତାପରେ ଯେଉଁ ଜାଗାରେ ଟିକେ ହାଇଟ୍ ଅଛି, ସେଇ ପାଖରେ ହ୍ୱିଲ୍ ଚେୟାର ନିଜେ ଚଢ଼େଇ ପାରୁନି, ତ ସେଇ ଜାଗାରେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ତ ଟ୍ରାଏ କରୁଛି ନିଜେ ଚଢ଼େଇବା ପାଇଁ, କିନ୍ତୁ ହେଉନି। ତ ସେଇଟା ନିଜେ ଚଲେଇବାକୁ ଶିଖିବି, ଯେମିତି ଭିତରେ ଆସିଲା ବେଳେ ମୁଁ ନିଜେ ଆସିପାରିବି। ତ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଚାଲିପାରିବେନି, ହ୍ୱିଲ୍ ଚେୟାରରେ ରହିବାଟା ବହୁତ କଷ୍ଟ। ତ ସେଇଥିପାଇଁ କିଛି କିଛି କାମ କରେ ଆଉ ପିଲାଙ୍କୁ ପଢ଼ାଉଛି। ସାଙ୍ଗମାନେ, ଏବେ ଖାଇବି, ଟାଇମ୍ ବି ଆଜି ବହୁତ ହେଇଗଲାଣି। ଏବେ ତ ଏଡ଼ିଟ୍ କରିପାରିବିନି, କାଲି ସକାଳେ ହିଁ ଏଡ଼ିଟ୍ କରିବି ଏକ୍ସରସାଇଜ୍ କରିସାରିଲା ପରେ। ତ ଟାଇମ୍ ବାହାର କରିକି ତାପରେ ବ୍ଲଗ୍ ଅପଲୋଡ଼ କରିବି। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Good night, bye. କୋଉଠି ଖାଉଛୁ? ଏଠି।